ନମସ୍କାର, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ ଏବେ ଯିବା, କ'ଣ କ'ଣ ମୁଁ ଆଇଟମ୍ ବନାଉଛି ଆଜି ରାତିରେ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ମୁଁ ଆଜି ଜିରା ରାଇସ୍ ରାନ୍ଧି ସାରିଛି, ଆଉ ଡାଲମା କରିବି, ତାପରେ ଭେଣ୍ଡି ଗୋଟା ମସଲା ଦିଆ ଭାଜିବି, ଆଉ ବାଇଗଣ ଚିପ୍ସ କରିବି, ଆଉ ଆମ୍ବ ଆଚାର, ପାମ୍ପଡ଼। ଆଜି ବହୁତ ପ୍ରକାର ଆଇଟମ୍ କରି ଗୋଟେ ପ୍ରିପାରେସନ୍ କରିବି ମଣ୍ଡେ ସ୍ପେଶିଆଲ୍। ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଏବେ ଯିବା କିଚେନ୍କୁ। ମୁଁ ଗୋଟେ ସାଇଜ୍ର ବାଇଗଣ ନେଇଯାଇଛି, କାହିଁକିନା ଆମେ ତ ଅଳ୍ପ ଯେହେତୁ ଖାଇବୁ, ଏତେ ନେଇକି କ'ଣ କରିବୁ, 3 ଜଣ ଆମେ ଖାଇବୁ। ଆଉ ଏଥିରେ ଦେଖନ୍ତୁ ଭେଣ୍ଡି, ଆଉ ମୁଁ ଏଥିରେ ଭେଣ୍ଡି ଆଣିଲାଣି 4-5 ଦିନ ହେବ ଥୁଆ ହେଲାଣି, ବୁଢ଼ା ହେଇଯାଇଥିବ ବୋଧେ, କାହିଁକିନା ଏଇଟା ଆଣିକି ସାଙ୍ଗେ ସାଙ୍ଗେ ଖାଆନ୍ତି। ଅବଶ୍ୟ ଭଲ ଅଛି। ଆଉ ମୁଁ ସେଥିରୁ କିଛି ବାଟିକି, ସରି, କିଛି ବାଛିକି ମୁଁ ସେଟା ପ୍ରିପେୟାର କରୁଛି। ଆଉ ଏଇଟା ଏମିତି ମଝିରୁ ଛୁରୀ, ମାନେ ଛୁରୀରେ ଏମିତି ଫାଡ଼ ହେବ, ଆଉ ସେଟା ତା ଭିତରେ ଆମର ସୋରିଷ, ଅଦା, ରସୁଣ, ସରି, ଅଦା ତ ନୁହଁ, ଖାଲି ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା, ସେଇଟାକୁ ମସଲାରେ ଗ୍ରାଇଣ୍ଡିଙ୍ଗ କରିକି ଆଉ ତା ମଝିରେ ଏମିତି ଫାଡ଼ ହେଇକି ଟିକେ ଲୁଣ ହଳଦୀ ପକେଇକି ଜଷ୍ଟ ଖାଲି 2 ଫୁଟା ଫୁଟିବ, ତାକୁ ଶୀତଳ ହେଲା ପରେ ତା ଭିତରେ ଦେଇକି ଏଇଟା ଭାଜିବି। ଆପଣମାନଙ୍କୁ ସେୟାର କରୁଛି କେମିତି କରୁଛି। ଚାଲନ୍ତୁ ଏବେ କଟାକଟି କରିବା। ଠିକ୍ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ଟା ଦେଖାଇ ଦେଉଛି। ଏ ଦେଖନ୍ତୁ ମୁଁ କେମିତି କାଟୁଛି। ଫାଷ୍ଟ ଆମେ କ'ଣ କରିବା, ଆପଣମାନଙ୍କୁ ଦେଖାଯାଉନଥିବ, ଏଇ ଯେଉଁ ଉପର ସାଇଡ଼୍ଟା ତା'ର ଫାଷ୍ଟ ଏଇଟା କାଟିଦେବ। ଏଇଟା ସେମିତି ଥିବ କି ଜଷ୍ଟ ଟିକେ ନାକୁ ଏମିତି କାଟିଦେବ। ଏଇଟାକୁ ମଝିରୁ ଏମିତି ଫାଳିଲ, ଦେଖ କେମିତି ଫାଳିଛି, ଦେଖନ୍ତୁ। ଏଇଟା ମଝିରୁ ଏମିତି ଫାଡ଼ ହେବ। ସମ୍ପୂର୍ଣ୍ଣ ପଛପଟଟା ଦେଖ, ମାନେ ସେଇଟା ବି ମାନେ ଫାଡ଼ ହେବନି, ପଛପଟ ପୁରା ସେମିତି ରହିବ, ଖାଲି ଏଇ ସାଇଡ଼୍ଟା ଏମିତି ଫାଡ଼ ହେବ। ଆ ଦେହରେ ଆମେ ମସଲା ରଖିକି ଏଇଟାକୁ ଭାଜିବା ଅଳ୍ପ। ଠିକ୍ ଅଛି, ଏବେ ଏମିତି ଗୋଟି ଗୋଟି କରି ମୁଁ ବାକି ସବୁ ଭେଣ୍ଡି ଏମିତି କାଟି ଦେଉଛି, ଆଉ ସେଇଟା କେମିତି ପ୍ରିପେୟାର କରୁଛି ଆପଣମାନଙ୍କୁ ମୁଁ ଜଣାଉଛି। ଠିକ୍ ଅଛି। ଏଠି ବାଇଗଣ ମୋ ତଣ୍ଟିଟା ଦରଜ ହେଇଛି ଯେ ମାନେ କାଶ ହେଉଛି। ଏଠି ଟିକେ ମୋଟା ହେଇଗଲା, ଆଉ ଏ ସାଇଜ୍ର ବାଇଗଣ କାଟିଛି। ଆକୁ ନୂଆ ଉପାୟରେ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଚିପ୍ସ କରିବି। ଆଉ ଏଠି ଦେଖନ୍ତୁ ଆପଣମାନେ, ମୋର ଭେଣ୍ଡିରେ ଲୁଣ ହଳଦୀ ପକାଇ ଦେଇଛି, ମାନେ ଏଇ ଭେଣ୍ଡି ଯେତିକି ସିଝିବ, ଆଉ ଯେଉଁଟା ବ୍ୟାଟର୍ କରିବି ତା ଦେହରେ ବି ଟିକେ ଲୁଣ ପକାଇବି, ମାନେ ତାକୁ ଦେଖିକି, ମସଲାକୁ ଦେଖିକି ମୁଁ ପକାଇବି। ଆଉ ଏଠି ଦେଖନ୍ତୁ, ଏଇଟା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବ। ଫୁଟିଲା ପରେ ଏଇଟା ହେଇଯିବ। 10 ମିନିଟ୍ରେ କ'ଣ କମ୍ପ୍ଲିଟ୍ ଭଜା ହେଇଯାଏ। ଆଉ ଯେହେତୁ ମୁଁ ଏଇଟାକୁ ଆଉ ଥରେ ଫ୍ରାଏ କରିବି, କାହିଁକିନା ଆ ଦେହରେ ମସଲାକୁ ତେଲରେ ଭାଜିବି, ଆଉ ଥରେ ଫ୍ରାଏ କରିବି, ସେଥିପାଇଁ ଏଇଟା ଟିକେ କମ୍ରେ କରିବି। 7 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଏଇଟାକୁ ମୁଁ କାଢ଼ିକି ଥାଳିକି ରଖିଦେବି। ଠିକ୍ ଅଛି, ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ଏଠି 2ଟା 3ଟା ସାରୁ ପୁଆ ନେଇଛି, ଆଳୁ 2ଟା 3ଟା ଆଳୁ ନେଇଛି। ବର୍ତ୍ତମାନ ପାଇଁ ଏଠି ମୁଁ କଖାରୁକୁ ଛୁରୀ ଦ୍ୱାରା, ବାପରେ, ଉଫ୍। ଠିକ୍ ଅଛି, ଏଇଟା ମାନେ ଆଉ କେହି ନାହାନ୍ତି ଜଣେ ସୁଟ୍ କରିବା ପାଇଁ, ଯେହେତୁ ମୁଁ ଗୋଟେ ହାତରେ ଧରିଛି, ମୁଁ ଏଇଟା ଦେଖେଇ ପାରିବିନି ଆପଣମାନଙ୍କୁ। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଏଇ ଛୁରୀରେ ଏମିତି, ଆମର ଦୋକାନ ଆକ୍ଚୁଆଲି ଥିଲା, ଭାଇ ଏମିତି କାଟେ, ମୁଁ ଶିଖିଛି ତାଠାରୁ। ଦେଖନ୍ତୁ, ଏମିତି କାଟିଦେଲା। ଏଠି ବହୁତ ବଢ଼ିଆ କଖାରୁଟା, ମୁଁ ଭାବିଲି ନଷ୍ଟ ହେଇଯିବ ବୋଲି। ଆକୁ ବର୍ତ୍ତମାନ ପାଇଁ ଏତିକି କଖାରୁ ମୁଁ ନେବି, ଆଉ ଟିକିଏ ନେବି କଖାରୁ, ଆଉ ଏତେ ଡାଲମା କରୁଛି। କେମିତି କ'ଣ କରୁଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭେଣ୍ଡିଟା କେମିତି ହେଇଯାଇଛି, ବଢ଼ିଆ ସେ ହେଇଯାଇଛି। ଆ ଦେହରେ ମସଲା ଦେଇକି ମୁଁ ଭାଜୁଛି। ଦେଖନ୍ତୁ, ଏଠି ବର୍ତ୍ତମାନ ପରିବାକୁ ଧୋଇ ନେଉଛି, ପୁରା ଅଳ୍ପ ପରିବା ପରିଷ୍କାର ହେଇଗଲା। ଏବେ ଚାଲିଲୁ ଆମେ ଡାଲମା ବସେଇବୁ। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ମୁଁ ଅଦାକୁ ଛେଚି ଦେଇଛି, ଏଇଟା ମୁଁ ଡାଲମାରେ ଦେବି। ଏଠି ଦେବି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଗୁଆ ଘିଅ ମୁଁ ରଖିଛି। ଗୁଆ ଘିଅ ଟିକେ ଡାଲମା ମାନେ ଫୁଟିଲା ବେଳେ ଟିକେ ପକାଇଦେବି, ଯେହେତୁ ସ୍ମେଲ୍ ହେବନି, କାହିଁକିନା ଗୁଆ ଘିଅ ଛୁଙ୍କ ହେଲେ ଆମର ଖାଇବନି ମାନୁ। ଆଉ ଏବେ ମୁଁ ଚାଲନ୍ତୁ ମୁଁ ଷ୍ଟାର୍ଟ କରିବି, କେମିତି କ'ଣ ପ୍ରୋସେସ୍ରେ କରୁଛି ଆପଣମାନଙ୍କୁ ସେୟାର କରୁଛି। ଆପଣ ଦେଖନ୍ତୁ, ଏତିକି ଜିନିଷଟା ବର୍ତ୍ତମାନ ପାଇଁ ମୁଁ ଦେବି।
ବର୍ତ୍ତମାନ ପାଇଁ ମୋର ସିଟି ଦେଇଦେଲି, ମାନେ ଗୋଟେ ସିଟି ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟା ଟେକିଦେବି, ନହେଲେ ବାହାର ନ କଲେ ଗ୍ୟାସ୍ଟା ଡାଲମା ପୁରା ପଣା ହେଇଯିବ। ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ ଝିଅର ସାଙ୍ଗେ ସାଙ୍ଗେ ରୁଟିଟା ଫଲୁ ଦେଇ କ୍ଷୀରରେ, ତାପରେ ମୁଁ କରୁଛି। ଦେଖନ୍ତୁ, ମୁଁ ଅଳ୍ପ ମସଲା ନେଇଛି, ଏତେ ବହୁତ ମସଲା ଦେଲେ ଭଲ ଲାଗିବନି। ଆଉ ଏଇଟା ମସଲା ନେଇଛି। ଏଠି ମୋ ଝିଅର ରୁଟି ହେଇଗଲାଣି, ଛୋଟ ଛୋଟ କରିଛି। ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରୁଛି, ସେ ମସଲାକୁ ତେଲ ପକାଇ କଷିବି, ତାପରେ କରିବି। ଏଠି ଚାଲନ୍ତୁ, ଆମେ ଯେଉଁ ଡାଲମା ଦେଇଥିଲେ ଏମିତି କରିକି ତାର ଗ୍ୟାସ୍ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପ୍ରଥମେ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ତେଲରେ ଭାଜିବି, ଏଇଟାକୁ ମୁଁ ତେଲରେ ଭାଜିଦେଲେ ଆଜି ସୋରିଷ ଗ୍ୟାସ୍ଟା ଆଉ ବେଶୀ ହେବନି। ୱାନ୍ ଟାଇପ୍ର କଷିହେଲା ଟାଇପ୍ର ହେଇଗଲା। ଆଉ ବହୁତ ସମୟ ଏଇଟା କଷିଲେ ପିତା ଲାଗେ, ଏଇଟାକୁ ବେଶୀ କଷିବେନି। ଏଇଟାକୁ ମୁଁ ଏବେ ବର୍ତ୍ତମାନ ପାଇଁ ବନ୍ଦ କରିଦେବି। ମସଲା ରେଡ଼ି, ଗ୍ୟାସଟାକୁ ବନ୍ଦ କରିଦେଲି। ଏଠି ବର୍ତ୍ତମାନ ପାଇଁ ପ୍ୟାନ୍ ଗରମ ହେଇ ଆସିଛି, ମୁଁ ଏଥିରେ ତେଲ ପକାଇବି। ବଢ଼ିଆ ଲାଗେ ମୋତେ ଏଇଟା, ବହୁତ ନିକିମା ବୋଲି ମୁଁ ବନାଏନି। ବହୁତ ବଡ଼ ବଡ଼ ବୋତଲ ଉଜାଡ଼ି ହେଇଯାଉଛି ବୋଲି ମୁଁ ଏଇ ଛୋଟ ବୋତଲ ପାଇଲିନି, ଆରି ଦେହରେ ରଖିଦେଇଛି। ତେଲ ବହୁତ ନ ଦେଇ କଲେ ତା ଭଲ ଲାଗିବନି, ଯେତେ ତେଲ ଦେବ ସେତେ ଭଲ ଲାଗିବ। ତେଲରେ ପୁରା ଛାଣିଲା ଭଳିଆ ମୁଁ କରିବି ତାକୁ ବର୍ତ୍ତମାନ ପାଇଁ। ଏବେ ତା ଦେହରେ ମସଲା ଦେବି। ମସଲା କେମିତି ଦେବି ନା, ଆପଣମାନଙ୍କୁ ତ ମୁଁ ଗୋଟେ ହାତ ଧରିଛି ଯେହେତୁ ଭିଡ଼ିଓଟା ଦେଖେଇ ପାରିବିନି, ମୁଁ ଏଇଟା ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଫାଙ୍କଟା ଅଛି ଆରି ଭିତରେ ସେ ମସଲାକୁ ଦେଇକି ମୁଁ ଭାଜିବି। ଠିକ୍ ଅଛି, ଏବେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆମର ଭଜା ହେଇଗଲା ଆମର ଭେଣ୍ଡି ଅଳସୁଆ, ଭେଣ୍ଡି ଗୋଟା ମସଲା ଦିଆ ଅଳସୁଆ ରେଡ଼ି ହେଇଗଲା। ଆଉ ଯେଉଁ ଇଏଟା ମସଲା ଗ୍ରାଇଣ୍ଡରରୁ ପୋଛୁଥିଲି ହାତରେ, ଟିକେ ବ୍ଲେଡ଼୍ ବାଜିଗଲା, ମୋ ହାତ ବହୁତ ପୋଡ଼ା ହେବାରୁ ମାନୁ ଆସିକି ଭାଜୁଛି।
ଦେଖିକି କରିବୁ।
ମାନୁ ଆସିଲା, ମାନୁ ଭାଜୁଛି ଆଉ ମୁଁ କ୍ୟାମେରା ଧରିଛି। ଆଉ ମସଲାଟା ଗଳି ପଡ଼ିଲା ବୋଧେ ମସଲା ତା ଦେହରୁ, ଚାପିଦେଲେ ପୁଣି ହେଇଯିବ, ସେଟ୍ ହେଇଯିବ।
ନା, ଗଳିନି। ଏଟା ସିମରେ କଲେ ଏଇଟା ସିଝିବ ଆଉ ମସଲାଟା ଛାଣିଦେବ।
ହଁ, ନା ନା, ଅଲରେଡ଼ି ମୁଁ ସିଝେଇଛି ବା, ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଛି। ପୁରା 10 ମିନିଟ୍, 7 ମିନିଟ୍ ଖଣ୍ଡେ ଖାଲି ଇଏ କରିଛି, ଜଷ୍ଟ ଫୁଟେଇଛି, କାଢ଼ିଛି। ସେଇଟା ବହୁତ ବଢ଼ିଆ ଲାଗିବ। ଡାଇରେକ୍ଟ ଫ୍ରେଣ୍ଡସ୍ ମାନେ ଜମା ଡାଇରେକ୍ଟ କରିବେନି, ହଁ, ଭଲ ଲାଗିବନି ଡାଇରେକ୍ଟ କଲେ।
ଲାଳୁଆ ଲାଗିବ କଲେ।
ଟିକେ ଜଷ୍ଟ ତାକୁ ଟିକେ ଖାଲି ଲୁଣ ହଳଦୀ ପକେଇ ଟିକେ ଫୁଟେଇ ଦେବେ। ହଉ, ଏବେ ଆମର ହେଇଗଲା। ଦେଖନ୍ତୁ କେତେ ୟମି ୟମି ଦେଖାଯାଉଛି।
ଆଉ ଟିକେ ହବ ନା।
ଏବେ ଡାଲମାଟା ଛୁଙ୍କ କରିବା ଏଇଠି। ତାପରେ ଯେଉଁ ବାଇଗଣ ଚିପ୍ସ ନୂଆ ଷ୍ଟାଇଲରେ ଗୋଟେ କରିବା। ଆଉ ପାମ୍ପଡ଼ ଛାଣିବା ଏମିତି କେତେ ଅଛି।
ଆଜି ପୁରା ଭେଜ୍।
ହଁ, ଆଜି ମଣ୍ଡେ ପୁରା ମଣ୍ଡେ ସ୍ପେଶିଆଲ ଇଭିନିଂରୁ ଷ୍ଟାର୍ଟ କଲେ। ଆଉ ଆଜି ଦିନରେ ପଖାଳ ହେଇଥିଲା।
ମତେ ଭେଜ୍ ଭଲ ଲାଗେ ଖାଇବା ପାଇଁ।
ସତ କଥା ଫ୍ରେଣ୍ଡସ୍ ମାନେ, ଆଜି ପଖାଳ ହେଇଥିଲା, ମାନୁ ପଖାଳ ଖାଇ ଦେଇଥିଲା। ମୁଁ ଦିନ ସାରା ରୁଟି ଖାଇକି ଅଛି।
ମତେ ହାଣ୍ଡିଆ ଖାଇଲା ଭଳିଆ ଲାଗିଲା, ଫୁଲିଛି ନା।
ମୋର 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 ଏସନଫୁଲିଆ ଦେହ, ଆଉ ତେଣୁକରି ମୁଁ ତ ପଖାଳ ଖାଇବିନି, ଆଉ ମୁଁ ରୁଟି ଖାଇକି ଅଛି। ଏବେ ବି ଭୋକ କରୁନି, ଇଭିନିଂରେ କିଛି ବି ଖିଆ ହେଇନି, ଖାଲି ଜୁସ୍ ଟିକେ ପିଆ ହେଇଥିଲା, ବାସ୍ ସେତିକି। କ'ଣ କରୁଛୁ? ଗାର୍ନିସ୍ କରୁଛୁ ପିଆଜକୁ?
ସେଥିରେ ପଡ଼ିବ ବାଇଗଣ ଚିପ୍ସ ଯୋଉ ହବ।
ଓହୋ, ନୂଆ ନୂଆ ଉପାୟରେ କରିବୁ ବୋଧେ।
ଛେଚିବି କାହିଁକି, ମୁଁ ଗାର୍ନିସ୍ କରିଦେବି। ହୁଁ।
ଓ ହଉ, ଠିକ୍ ଅଛି। ଆଉ କ'ଣ କ'ଣ ଦେବୁ ତା ଦେହରେ ବାଇଗଣରେ?
ଅଦା ରସୁଣ ଏରା ସବୁ ଦେବି, ତାପରେ ମସଲା ଦେବି, ବେସନ ଦେବି, ଲଙ୍କାଗୁଣ୍ଡ ଦେବି, ଲୁଣ ଦେବି, ହଳଦୀ ଦେବି।
ଓହୋ, ଆଉ ଅଦା ଏଇଟା ତ ଗାର୍ନିସ୍ ହେଲା, ଅଦା ରସୁଣଟା କ'ଣ ଛେଚା ହେଇ ଦିଆହେବ ନା ଅଦାକୁ ବି ଗାର୍ନିସ୍ ହେବ?
ତାକୁ ବି ଟିକେ ଗାର୍ନିସ୍ କରିଦେବି, ଅଳ୍ପ ଟିକେ ଟିକେ ଖାଲି ପଡ଼ିବ ସ୍ମେଲ୍ ପାଇଁ।
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ବେସନରେ ଏଠି, ସରି, ଏ ଯେଉଁ ବାଇଗଣରେ ମାନେ ବେସନ, ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଦେଖନ୍ତୁ, ଗାର୍ନିସ୍ କରି ରଖିଥିଲା ଅଦା, ରସୁଣ, ପିଆଜ। ଆଉ ଅଛି
ଲଙ୍କାଗୁଣ୍ଡ ଟିକେ,
ଲଙ୍କାଗୁଣ୍ଡ ନର୍ମାଲ ନା କାଶ୍ମୀରୀ?
ଗରମ ମସଲା।
ନର୍ମାଲ ଲଙ୍କା ନା କାଶ୍ମୀରୀ? ଏଇଟା ଚିକେନଟା
କହୁଛି ତ।
ସବା ଲାଷ୍ଟ ରଖିବି।
ନର୍ମାଲ ଲଙ୍କାଗୁଣ୍ଡ ନା କାଇଁ?
ନର୍ମାଲଟା ଏଇଠି ଥାକରେ।
କୋଉଠି?
ଏଇଠି ରେଡ଼ଟା କଲର୍ଟା ପକେଇଲେ ଝାବଡ଼ା ହେଇଯିବ। ସେ କଲର୍ ଫଲର୍ ପକେଇଲେ ଅଧିକା ରେଡ଼୍ ହେଇଯିବ। ନର୍ମାଲରେ ମାନେ ଏମିତି ଯେଉଁଥିରେ ଦରକାର ଆବଶ୍ୟକତା ସେଥିରେ ହଁ ଦେବା, ଆମେ ନିହାତି ଦରକାର ଦେବା। ରାଗ ଆପଣ ଯିଏ ଯେତିକି ଖାଇପାରିବେ ସେଇ ଅନୁସାରେ ରାଗ ଦେବେ।
ଗରମ ମସଲା ଟିକେ ଦେଇଦେବା।
ଗରମ ମସଲା ଟିକେ। ଆକ୍ଚୁଆଲି ମୁଁ ଏଇଟାକୁ ଜାଣିନଥିଲି, ନୂଆ ନୂଆ ବନଉଥିଲି ମୁଁ ଫ୍ରେଣ୍ଡସ୍ ମାନେ କ'ଣ କରିଥିଲି ନା ସୋଡ଼ା ପକେଇ ଦେଇଥିଲି, ଖାଇବା ସୋଡ଼ା। ମାନୁ ହସିଲା, କହିଲା ଏସବୁ କ'ଣ ହେଉଛି? ଏମିତି ପକେଇଦେଲେ କଲର୍ କରିବୁ କି?
ଟିକେ ଲାଇଟ୍। ବାସ୍, ଆଉ କିଛି ଦରକାର ନାହିଁ।
ହଉ ଠିକ୍ ଅଛି, ଆକୁ ଭଲସେ ଗୋଳେଇ ଦେବ। ଏଠି ଦେଖନ୍ତୁ ଆମର ପ୍ୟାନ୍ ଗରମ ହେଇଗଲାଣି, ଯେଉଁଥିରେ ମୁଁ ଭେଣ୍ଡି ଛାଣିଥିଲି। ଆଉ ଟିକେ ତେଲ ପକେଇକି ଏଇଟା ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ମାନୁଆକୁ ଭଲସେ ଗୋଳେଇ ଦେଉଛି। ମୁଁ ଏ ବାଇଗଣ ଫାଇଗଣ ଖାଏନି, ଯେମିତି କର ମୋର ଆଲର୍ଜି। ଖାଲି ଏମିତି ଟିକେ କଲେ ମୁଁ ଗୋଟେ ଦୁଇଟା ଖାଇବି, ନହେଲେ ନାହିଁ।
କାଇଁ?
ଆଉ ବାକି ରହିଲା ଲିମ୍ବ କଢ଼ିରେ ଟିକେ ଦେଲେ ମୋତେ ଭଲ ଲାଗେ, ନହେଲେ ଆଉ ଯେଉଁଥିରେ ଦରକାର ସେ ବାଇଗଣ ନର୍ମାଲି ବାଇଗଣ ଭଜା ମୋର ଜମା ହେବନି। ବାଇଗଣ ମୋର ଫେଭରେଟ୍।
ମୁଁ ହାଲକା ବେସନ ପକେଇଛି, ହାଲକା ମସଲା। ମୋ ହାତ ପୋଡ଼ା ହବ ଏଇନା।
ଲଙ୍କାଟା ପୋଡ଼ା ହେବନି।
ଲଙ୍କାଟା
ଆଉ ଅଧିକା ପାଣି ଦେବୁ?
ନା, ଖାଲି ଯୋଉ ମସଲାଟା ଲାଗିଯାଉଛି।
ହଉ, ଏବେ ହେଇଗଲା। ଏବେ ପକେଇବୁ?
ହେଇଗଲା।
ପ୍ୟାନ୍ ଗରମ ଅଛି, ଖାଲି ତେଲ ଟିକେ ପକେଇଦେ। ଆଉ ଟିକେ ତେଲ ପକା, ମୁଁ ପକେଇ ଦେଉଛି ତେଲ, ତୁ ପକା। ମୁଁ ତେଲ ବୁଲେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଥର ପକା। ପୁରା ଗରମ ହେଇଯାଇଛି। ଆଜି ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଆଚାର ଯେଉଁ ବନେଇଥିଲି ତାକୁ ପାଗ କରିଛି। ଏଇ 2 ଦିନ ହେବ କାହିଁ ଟିକେ ଖରା ରହୁନି, କୋହଲା କୋହଲା ପାଗ କରିଛି, ଆଉ ମୁଁ ଆଉ ଶୁଖେଇ ପାରିଲିନି। ଆଉ ତଥାପି ଆପଣମାନଙ୍କୁ ସେୟାର କରୁଛି। କେତେ ସୁନ୍ଦର ଫ୍ଲେଭର୍ ଆସୁଛି, କେତେ କଲର୍ ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ୟମି ୟମି ହେଇଛି। ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଟିକେ ଖାଲି ଏଇଟା ଟିକେ ମାନୁର ଆମର ଦେଖେଇଦିଏ ବାଇଗଣଟାକୁ କେମିତି କରୁଛି। ବହୁତ ଟେଷ୍ଟି ଲାଗିବ। ଥରେ କରିଥିଲା, ମୁଁ ଖାଇଥିଲି, ବହୁତ ଟେଷ୍ଟି ଲାଗେ।
ବହୁତ ଥର କରିଛି ନା।
ଏଇଟା ଟିକେ ସାଇଡ଼୍ କରିଦେଲେ, ଆଉ ଗୋଟେ ଦୁଇଟା ଫାଙ୍କରେ ଗଳେଇଦେ।
ଏକାଥରେ ସବୁ କରିଦେଲି।
ହଁ, କେତେ ଖେଳିବ ଏଇ ସାଇଡ଼୍ରେ। ବାସ୍, ଫାଇନାଲି ହେଇଗଲା ଆମର।
ମସଲାଟା ଟିକେ ବଳିଥିଲା ତ ସେଇଟା।
ମସଲା ଆଡ଼ ଦେଇଦେ। ଠିକ୍ ଅଛି, ଏଇଟା ଧୋଇଦେଲେ ସେଥିରେ କାଢ଼ିକି ରଖିଦେବା। ଆଉ ହଉ, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଖାଉଛି ମୋର ଆଚାର ଡବା।
ହୁଁ।
କି ଆମର ପାମ୍ପଡ଼ ଛଣା ହେଉଛି, ମାନୁ ଛାଣୁଛି ବର୍ତ୍ତମାନ ପାଇଁ। ଏଠି ଦେଖନ୍ତୁ, ଏ ପ୍ଲେଟ୍ ରଖିଦେବ ଏଇଥିରେ। ଆଉ ଏଠି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ଏ ଆମ୍ବ ଦୁଇଟାକୁ କାଟିଦେବା। ଆଉ ଦେଖନ୍ତୁ, ଏଠି ଆମର ଡାଲମା ଛୁଙ୍କ ହେଉଛି। ଆଜ୍ଞା, ହଁ, ମୋବାଇଲ ଦେଖାଉଛି, ଖାଲି ଡାଲମାଟା ଛୁଙ୍କ ସରି ସାରୁ।
କଣ ହେଲା?
ଆଉ ଫୁଟଣ ପକଉନୁ।
ମୋ ଫୋନରେ ଚାର୍ଜ କମ୍ ଅଛି।
ତାପରେ ଏଠି ଜିରା ଟିକେ ପକଉଛି। ଆଜି ଯେହେତୁ ସୋମବାର, ଆଜି ଆମେ ପିଆଜ ଦଉନୁ ଡାଲମାରେ, ସାଧାରେ କରୁଛୁ। ଏଥର ଟିକେ ଖାଲି ପକେଇ ଦେଇଛୁ ଆମେ, ଯେହେତୁ ଭଲ ଲାଗେ। ଆମେ ସୋମବାର ଆମେ ଖାଉଛେ, ସେମିତି ନୁହଁ ଯେ ପିଓର ସାଧା, କିନ୍ତୁ ଡାଲମାଟାକୁ ଆମେ ପିଓର ସାଧାରେ ବନଉଛେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ହେଇଗଲାଣି ପୁରା। କସ୍ତୁରୀ ମେଥି କେତେବେଳେ ଦେବୁ?
ମାନେ ଛୁଙ୍କ କରିସାରିଲା, ଟେକି ପାରୁନି ମୁଁ, ଭାରି ଓଜନ।
ଓହୋ, ମାନେ ଦେଖନ୍ତୁ, ଏତିକି ପ୍ରେସରଟା ଟେକି ପାରୁନି। କେୟାରଫୁଲି, କେୟାରଫୁଲି।
ହାତ କଣ ହେଇଗଲାଣି।
ବେସିନରେ ରଖିଦେ, ମଜା ହବ। ଆଉ ଅଛି ତା ଦେହରେ
ମାନେ ଯୋଉ
ଡାଲି ସାଇଡ଼ରେ ଲାଗିଯାଉଛି। ଆଜି ଦିନ ସାରା ଭାତ ଖିଆଇନି, ଆଜି ମୋ ତଣ୍ଟି ଛାତି ମୋର କ'ଣ ହେଇଯାଉଛି, ପେଟ ଫେଟ ସବୁ। ଏଇଟା କସ୍ତୁରୀ ମେଥିଟା ଓହ୍ଲେଇଲା ବେଳକୁ ଦେଲା, ଇଏ ଓହ୍ଲେଇଲା ବେଳକୁ ଦେଲା, ମୁଁ ଦିଏ, ମୁଁ ଛୁଙ୍କରେ ମାରିଦିଏ। ଆଉ ଜିରା ଲଙ୍କା ଗୁଣ୍ଡ ଦେବୁନି?
ହଁ, ଜିରା ଗୁଣ୍ଡ କାଇଁ?
ଆଉ ଆମର ପାନମଧୁରୀ, ମେଥି ଫେଥି ସେଗୁଡ଼ା କିଛି ଦେବୁନି ତ?
ସେଟା ଟିକେ ଦେବି ବା। ଖାଲି ଯୋଉ ଇଏ ଅଛି ସବୁ କ'ଣଟା,
ହେଙ୍ଗୁ ଫେଙ୍ଗୁ କିଛି ଦେବୁନି? ଆମର ଖାଲି ଦେଇଦେ ଆମର ଜିରା ଲଙ୍କା ଗୁଣ୍ଡ, ବାସ୍ ହେଲା, ଆଉ କିଛି ଦେନା। ଆଉ କ'ଣ ଦେବୁ କି?
ଯୋଉ କିଛି ଡାଲଚିନି ଫାଲଚିନି, ମେଥି ଫେଥି ଏରା
ସବୁ ଅଛି
ପଡ଼ିବନି ନା?
ଆମର। ସେମିତି କରିଦେଉନୁ। ମେଥି ଦେବୁ? ମେଥି ପାନମଧୁରୀଟା ତା ଭିତରେ ଅଛି, ମେଥି, ହାଲକା ମେଥି।
ନାଇଁ।
ହଁ, ତାପରେ ପାନମଧୁରୀ ତା ଭିତରେ ଅଛି। ଡାଲଚିନିଟା କେଉଁଠି ଥିବ କି ମୁଁ ଆଣିନି, ଲେଖିନି ଲିଷ୍ଟରେ, ମୋ ମନେ ନାହିଁ। ସେ ତ ସବୁ କେଲିକିଆ ଆଉ ସେଠି ସବୁ କିଲିକିଆ।
ହେଙ୍ଗୁ କାଇଁ? ହେଙ୍ଗୁ କାଇଁ?
ଆଁ, ହେଙ୍ଗୁଟା ଏଇଠି ଦେଖାଯାଉଛି।
ହେଙ୍ଗୁ
ହେଙ୍ଗୁ ଜଷ୍ଟ ତା ଫ୍ଲେଭର୍ କେମିତି ମୁଁ ବି ଜାଣିପାରେନି କେଉଁଥିରେ।
ଟିକେ
ତୁ ପୁରା କମ୍ ପକେଇଲୁ ନା? ବାସ୍। ଦୁଇଟା ବୋତଲ ଏଇଟା ବୋନଭିଟା ଡବାରେ ମୁଁ ରଖିଦେଇଛି, ଯେହେତୁ ଡବା ସବୁ କ'ଣ ପଶିଥିଲା, ମାନେ ସବୁ ଗ୍ରୋସରୀ ଆଇଟମ୍ ଡବା ନଥିଲା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ଏଇଟା ହେଲା ମିଠା ଆଚାର ଆଉ ଏଇଟା ହେଉଛି ଆମର ସୋରିଷ ଦିଆ ମିଠା ବି ଦେଇଛି। ଦେଖନ୍ତୁ, ଏଇଟା ଆର ଫ୍ଲେଭରଟା କେତେ ସୁନ୍ଦର। ମାନେ ଆମ୍ବ ସେପଟେ ଥୁଆ ହେଇଛି ତାଟିଆରେ ନା, ଯେଉଁ ଖାଇଲା ଏଇ ସେଟା ଫୋପାଡ଼ି ଦେଲି।
ମୋ ଆମ୍ବ କ'ଣ କଲୁ? କାଇଁ? ତୁ କିଏ ମୋ ଆମ୍ବ ଫୋପାଡ଼ିଲୁ? ମୁଁ ଜାଣିନି।
ଦେଖ, ଛୋଟ ପିଲା ଭଳିଆ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ମୁଁ ଏଟା ଖାଇବି ବୋଲି ରଖିଥିଲି, ଚାଖିଲା।
ଓ ଖାଇବ, ଏଇଟା ଖାଇବ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ସେଟା ଭଲ ଟେଷ୍ଟ ଲାଗୁଛି।
ମାନେ ଦୁଇଟା ଆଚାର ତୋତେ କେଉଁଟା ଭଲ ଲାଗୁଛି? ଏଇଟା ଟିକେ ଖାଇଲେ ଜାଣିବୁ।
ମୋତେ ଏଇଟା ପୁରା ୟାମି ଲାଗୁଛି। ଏଇଟା ବହୁତ ଟେଷ୍ଟି, ତା ଫ୍ଲେଭରଟା ବି ବହୁତ ଭଲ ଲାଗୁଛି।
ଏଇଟା ବି ବହୁତ ବଢ଼ିଆ ହେଇଛି ଖାଇ।
ଇଏ ବି ଭଲ ଲାଗିବ। ଇଏ ଟିକେ ରହିଲା ପରେ ଭଲ ଲାଗିବ।
ହଁ, ଭଲ ଲାଗିବ।
ଆଉ ଏବେ ସାଙ୍ଗେ ସାଙ୍ଗେ ହେଲା ନା, ଭଲ ଲାଗିବ।
ଠିକ୍ ଅଛି। ଆପଣମାନେ କାଲି ନା ପରଦିନ କରିଥିଲି ଆଉ 4 ଦିନ ଖରାରେ ଦେବି। ଦିନେ ଗୋଟେ ଦିନ ଦେଇଯା ହାଲକା ଖରା, ଆଉ ଦୁଇଟା ଭଲ ଖରାରେ ଦେଇଦେଲେ ହେଇଯିବ। ଆପଣମାନେ ତ ଦେଖିଲେ ଆମର ଆଚାର। ଏବେ ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ କରୁଛି ମାନୁ ଦେଖିବା। ଏଠି ଦେଖନ୍ତୁ, ମାନୁ ବର୍ତ୍ତମାନ ଫିର ତେଲ ତା ଉପରେ ଦେଉଛି।
ତେଲ ଟିକେ ଦେଉଛି।
ମୁଁ କହୁଥିଲି ଛାଣିବା ପାଇଁ, ସେ ମନା କଲା। ଆପଣ ଯେମିତି କରିପାରିବେ।
ସେ ଗ୍ୟାସ୍ ଅଛି, ମୁଁ ସେଟା
ହଁ, ତାର ବି ଗ୍ୟାସ୍ ହେଉଛି, ଇଭିନିଂରୁ ଚିଡ଼ୁଛି। ଆଉ ଆମର
ଏମିତି ତ ଟେଷ୍ଟ ଲାଗିବ।
ହାଲକା ନଖ ଉଷୁମ ପାଣିରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଟିକେ ଖାଇବାରୁ ତାକୁ ଟିକେ ଭଲ ଲାଗିଲା। ଦେଶୀ ଚିକିତ୍ସା ଏଇଟା ବି କଲେ ଭଲ ଲାଗେ। ମୋତେ ବି ଏମିତି ହୁଏ ମୋର, ମୁଁ ଏମିତି ଖାଇଦିଏ, ମୋତେ ଭଲ ଲାଗେ। ସେ କହିଲା ଛାଣିବାନି, ଏମିତି ଖାଲି ଭାଜିଲା ଟାଇପ୍ର କରିଦେବା। ମୁଁ କହିଲି ହଉ, ଠିକ୍ ଅଛି। ମାନେ ଏଠି ଆମର ହେଇଗଲା ରେଡ଼ି ମଣ୍ଡେ ସ୍ପେଶିଆଲ।